ଆଫ୍ରିକୀୟ ଦେଶ ସୁଦାନରେ ବର୍ତ୍ତମାନ ଗୃହଯୁଦ୍ଧ ଲାଗିଥିବା ବେଳେ ସେଠାରେ ଓଡ଼ିଆ ଯୁବକ ନିଖୋଜ ହେଇଛନ୍ତି ଏବଂ ନିଖୋଜ ପରେ ଅପହରଣ ଆସିଛି। ଏବଂ ଏଭଳି ଅପହରଣ ଯାହାକି ଯିଏ ହେଉଛନ୍ତି ଆଦର୍ଶ ବେହେରା, ଘର ଜଗତସିଂହପୁର, ଏବଂ ତାଙ୍କ ଧର୍ମପତ୍ନୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଯଦି ଆମେ କହିବୁ ଆଦର୍ଶ ବେହେରା ଯିଏକି ଆପଣଙ୍କ ସ୍ୱାମୀ କେବେଠାରୁ ସୁଦାନରେ କାମ କରୁଥିଲେ? ଆପଣ ମଧ୍ୟ ସୁଦାନରେ ଥିଲେ କି, ପୂର୍ବରୁ ଥିଲେ କି?
ନା, ମୁଁ ସୁଦାନ ଯାଇନି। ସେ ଏବେ ଯାଇଥିଲେ, ଫାଷ୍ଟ ଯାଇଥିଲେ। ଆଗରୁ ସେ ଗୁଜୁରାଟରେ କାମ କରୁଥିଲୁ। ଗୁଜୁରାଟରେ ହଁ, ମୁଁ ଥିଲି ତାଙ୍କ ସହିତ, 8-9 ବର୍ଷ ହେଲାଣି ଥିଲି। ଏଇ 3 ବର୍ଷ ହେଲା ସେ ସୁଦାନ ଯାଇଥିଲେ, ଆଗରୁ ଯାଇନଥିଲେ।
ମ୍ୟାଡ଼ାମ୍, ଯେତେବେଳେ କଥା ଉଠୁଛି ପ୍ରଥମେ ନିଖୋଜ, ତାପରେ ଅପହରଣ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏ ଖବର କେମିତି ପାଇଲେ? କେବେ ଆଦର୍ଶଙ୍କ ସହିତ ଶେଷରେ ଆପଣ କଥା ହେଇଥିଲେ?
ହଁ, ମୁଁ 26 ତାରିଖରେ ଫୋନ୍ କଥା ହେଇଥିଲି। 26 ତାରିଖରେ କହିଲେ କି ଆଉ ମୁଁ ଅଛି, ଭଲ ଅଛି, ଆଉ ବ୍ୟସ୍ତ ହେବୁନି, ମୁଁ ଆଜି ମାଲିକ ସାଙ୍ଗରେ କଥା ହେବାର ଅଛି, ଏତିକି କହିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୋର ବି ଟ୍ରିଟମେଣ୍ଟ ହେବାର ଅଛି, ମୁଁ ବାଲେଶ୍ୱର ପଳେଇବି, ଆଉ ମେଡ଼ିକାଲରୁ ଭାଉଜ ଫୋନ୍ କଲେଣି, ଆଉ ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତୁମକୁ ସାଙ୍ଗରେ କଥା ହେବି, 3 ଦିନ 4 ଦିନ ବି ଲାଗିପାରେ। ନା ହଉ ତୁ ଯା, ବ୍ୟସ୍ତ ହନା, ଏ କଥା କହିଲେ। ତାପରେ ମୁଁ ସେଇଠୁ ବାଲେଶ୍ୱର ପଳେଇ ଆସିଥିଲି। ବାଲେଶ୍ୱର ଟ୍ରିଟମେଣ୍ଟ ହେଲା ବେଳକୁ ସେ ସେଇଠୁ 3-4 ଦିନ ପରେ କଲ୍ ସାଡ଼ୁ ଆସିଲା ଯେ, ସାଡ଼ୁ କଲ୍ ଆସିଲା ଯେ ମୋତେ ଏମିତି ସେମାନେ ଧରି ନେଇଛନ୍ତି, ଯେଉଁ ତାଙ୍କର ସନ୍ତ୍ରାସବାଦୀ ଅଛି ସେମାନେ ଧରି ନେଇଛନ୍ତି, ଆଉ ଧରିକି ସେମାନେ ଟାର୍ଗେଟ୍ କରୁଛନ୍ତି ଯେ ତୁମ ଇଣ୍ଡିଆ ଏମ୍ବାସି କହିଲେ କି ରେଡ଼୍ କ୍ରସ୍ ବାଲା କହିଲେ ଯାଇକି ଛାଡ଼ିବୁ, ନହେଲେ ନାହିଁ ଛାଡ଼ିବୁନି କୌଣସି ମତେ। ଏଇଟା ହିଁ ଟାର୍ଗେଟ୍ କରୁଛନ୍ତି ସେମାନେ।
ଆଜ୍ଞା ମ୍ୟାଡ଼ାମ୍, କଥା ଉଠୁଛି ଯେତେବେଳେ ଆପଣଙ୍କ ସହିତ ସେ ଭିଡ଼ିଓ କଲ୍ରେ କଥା ହେଇଛନ୍ତି କି, କିମ୍ବା ଯଦି କହିବୁ ଇଏ କେବେଠୁ କାମ କରୁଥିଲେ ଆଉ କ'ଣ ପାଇଁ, ଏ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତ ମୁଁ କହିପାରିବିନି। ସେ 3 ବର୍ଷ ହେଲା ଖାଲି କାମକୁ ଯାଇଥିଲେ, ପ୍ଲାଷ୍ଟିକ୍ ଅପରେଟର କାମ କରୁଥିଲେ ସେଠି। ଆଉ ତାପରେ ସେ ଭିଡ଼ିଓ କଲିଂ କଥା ହେଇନାହାନ୍ତି, ଖାଲି ଅଡ଼ିଓ କଲେ ଭଏସ୍ ମେସେଜ୍ ପଠାଇଥିଲେ, କଲ୍ ଟିକେ ନ କରିଥିଲେ ଆଉ ଭଏସ୍ ମେସେଜ୍ ପଠାଇଥିଲେ। କହିଲେ କାହିଁକିନା ସେଠି ଫୋନ୍ର କିଛି କଣ୍ଟାକ୍ଟ ସୁବିଧା ନଥିଲା, ତାଙ୍କ ପାଖରେ ହିଁ ଫୋନ୍ ନଥିଲା, ସେଠି ତାଙ୍କର ଫୋନ୍ ନାହିଁ। ସେ କାହାଠୁ ଏମିତି ରିକ୍ୱେଷ୍ଟ କରି 2 ଦିନ 3 ଦିନରେ ଥରେ ଖାଲି ଗୋଟେ ସେକେଣ୍ଡ ବି ଫୋନ୍ କରି ଖାଲି କଥା ହୁଅନ୍ତି, ଏତିକି।
ନିଶ୍ଚିତ ରୂପେ ମ୍ୟାଡ଼ାମ୍, କ'ଣ କହିବେ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି କ'ଣ ଆଉ କେନ୍ଦ୍ର ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି? କାହିଁକିନା ବାରମ୍ବାର ଯୋଗାଯୋଗରେ ରହିଛନ୍ତି, ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଯୋଗାଯୋଗ କରାଯାଇଛି। କ'ଣ କହିବେ ମ୍ୟାଡ଼ାମ୍, ସରକାରଙ୍କୁ କ'ଣ ନିବେଦନ?
ମୁଁ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରୁଛି, କେମିତି ମୋ ହଜବେଣ୍ଡକୁ ଜଲ୍ଦି ସେଠି ଉଦ୍ଧାର କରନ୍ତୁ, କାହିଁକିନା ମୋର ଛୋଟ ଛୁଆ ଦୁଇଟା, ଆଉ ଶାଶୁ ଶ୍ୱଶୁର ବି ସେମାନେ ବଡ଼ ମାନେ ରୋଜଗାର କଲା ଭଳିଆ ସେ ଗୋଟେ ଲୋକ ଥିଲେ, ଗୋଟେ ପୁଅ ହିଁ ଥିଲେ, ଆଉ ତେଣୁକରି ସବୁ ହିଁ ଦାୟିତ୍ୱ ତାଙ୍କରି ମୁଣ୍ଡରେ ହିଁ ଥିଲା। ତ ସେ ହିଁ ସେଇ ରୋଜଗାର କରୁଥିଲେ, ଆମେ 5 ଜଣ ଚଳୁଥିଲୁ। ଏବେ ମୋତେ ମାନେ ଖାଇବାକୁ ଦେବାକୁ ବି କେହି ଲୋକ ମୋର ନାହାନ୍ତି।
ବାପ ଘରକୁ ନେଇ ଆସୁଛୁ, ଆମେ ଆଣିଛୁ, ଆଣିକିରି ଆମେ ଆଣିକି ମୋ ଜୋଇଁ ସକାଶେ ଝିଅକୁ ଆଣିକି ସୁରକ୍ଷିତ ରଖିଛୁ। ମୋ ଜୋଇଁକି ଟିକେ ଆଣିକି କେମିତି ଆଣି ପହଞ୍ଚେଇ ଦିଅନ୍ତୁ, ତମ ପାଖରେ ଏତିକି ଆମର ଅନୁରୋଧ।
ନିଶ୍ଚିତ ରୂପେ ଶୁଣିପାରୁଥିଲେ, ଗୋଟିଏ ପଟେ ଆଦର୍ଶ ବେହେରାଙ୍କର ଯିଏ ଧର୍ମପତ୍ନୀ ଥିଲେ ସିଏ ମଧ୍ୟ ଆକୁଳ ନିବେଦନ ମଧ୍ୟ କରୁଛନ୍ତି, ଅନ୍ୟପଟେ ଯିଏ ଆଦର୍ଶଙ୍କ ଶାଶୁ ମଧ୍ୟ ସିଏ ମଧ୍ୟ ଗୋଟେ ପ୍ରକାର କହିଛନ୍ତି ଯେ ଉଭୟ କେନ୍ଦ୍ର ସରକାରଙ୍କ ପକ୍ଷରୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କେମିତି ଆଦର୍ଶକୁ ସୁରକ୍ଷିତ ଭାବେ ଭାରତକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।